ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଜୈବ ବିବିଧତା ଆମର ନବମ କ୍ଲାସ୍ର ପ୍ରଥମ ଅଧ୍ୟାୟ, ଏଇଟା ଆମର ଜୀବ ବିଜ୍ଞାନରେ ଅଛି ବାୟୋଡାଇଭର୍ସିଟି। ପିଲାମାନେ, ଯେଉଁ ଇଂଲିଶ ୱାର୍ଡ଼ ଗୁଡ଼ିକ ମନେ ରଖିବ, ଯେଉଁଟା ତୁମମାନଙ୍କ ପାଇଁ ଯେତେବେଳେ ହାୟର ଷ୍ଟଡି କରିବ, ଏଇ ୱାର୍ଡ଼ ଗୁଡ଼ିକ ତୁମେ ସହଜରେ ବୁଝିପାରିବ। ତ ଜୈବ ବିବିଧତା, ତାକୁ ଇଂଲିଶରେ କ'ଣ କୁହନ୍ତି? ବାୟୋଡାଇଭର୍ସିଟି। ତ ଆମେ ଆଜି ଏଇ ବିଷୟରେ ଡିସ୍କସନ୍ କରିବା। ଆମେ ଫାଷ୍ଟ ଦେଖିବା ବାୟୋଡାଇଭର୍ସିଟି କ'ଣ, ଜୈବ ବିବିଧତା କ'ଣ। ଆମେ ଯଦି ପିଲାମାନେ ଆମର ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଆମେ ଯେତେ ପୃଥିବୀରେ ଯେତେ ପ୍ରକାର ଜୀବ ଅଛନ୍ତି, ସବୁ ଜୀବ ଉଦ୍ଭିଦମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ରହିଛି। ଯଦି ଆମେ ଦୁଇଟି ଭାଇ ଭଉଣୀକୁ ବି ଦେଖୁଛେ, ଦୁଇ ଜଣ ଦୁଇ ଜଣଙ୍କଠୁ ପୁରା ଅଲଗା ଅଛନ୍ତି। ଆଉ ଯଦି ଆମେ ଗୋଟେ ଜୀବକୁ କାହାକୁ ବି ଗୋଟେ ନେବା, ଗୋଟେ ଟାଇଗରକୁ, ବାଘକୁ ନେବା ଆଉ ଗୋଟେ ମଣିଷକୁ ନେବା, ତାହେଲେ ସେମାନଙ୍କ ମଧ୍ୟରେ ବହୁତ କିଛି ସାମଞ୍ଜସ୍ୟ ରହୁଛି। ଆମେ ଯଦି ଗୋଟେ ଗାଈକୁ ଗୋଟେ ତୁଳନା କରିବା ଗୋଟେ ଅଲଗା କିଛି ଗୋଟେ ହାତୀ ସହିତ, ତାହେଲେ ସେଥିରେ ବି କିଛି ସାମଞ୍ଜସ୍ୟ ରହୁଛି। ତାହେଲେ ଏମିତି କେମିତି ସାମଞ୍ଜସ୍ୟ ରହୁଛି? କିଏ କାହାଠୁ ଯଦି ଗୋଟେ ମଣିଷ ତୁଳନା, ମଣିଷ ଦୁଇଟା ଭିତରେ ତୁମେ ସପୋଜ୍ ତୁମର ଦୁଇ ଜଣ ସାଙ୍ଗ ଭିତରେ ଆମେ ତୁଳନା କରିବା, ଦୁଇ ଜଣ ସାଙ୍ଗ ଭିତରେ କ'ଣ କ'ଣ ବିବିଧତା ରହୁଛି, କ'ଣ କ'ଣ ଡିଫରେନ୍ସ ରହୁଛି? ଜଣେ ଜଣଙ୍କଠୁ ମୋଟା ହେଇଥିବ, ଜଣେ ଜଣଙ୍କଠୁ ଟିକେ ପତଳା ହେଇଥିବ, ଜଣେ ଟିକେ ଡେଙ୍ଗା ହେଇଥିବ, ଜଣେ ଟିକେ କଳା ଥିବ, ଜଣେ ଟିକେ ଗୋରା ଥିବ। ଏଇ ଟାଇପ୍ର ସବୁ ଆମର ବିବିଧତା ରହୁଛି। ତାହେଲେ ଆମେ ଆମର ଆମ ଚାରିପାଖରେ ଯେତେ ପ୍ରକାର ସେ ଉଦ୍ଭିଦ ହଉ, ଜୀବଜନ୍ତୁ ହୁଅନ୍ତୁ, ଯିଏ ବି ଯେତେ ପ୍ରକାର ପ୍ରାଣୀ ଉଦ୍ଭିଦ ଅଛନ୍ତି, ସମସ୍ତ ସମସ୍ତଙ୍କ ଠାରୁ ଅଲଗା। କେହି ଏକା ଭଳିଆ ଦୁଇଟି ଜୀବ ଦେଖିବା ପାଇଁ ନୁହନ୍ତି। ଯଦି ଏକା ଭଳିଆ ହେଇଥାନ୍ତେ, ତାହେଲେ ଆମକୁ ଚିହ୍ନିବା ପାଇଁ ବହୁତ ଅସୁବିଧା ହେଇଥାନ୍ତା। ଆମେ ସେମାନଙ୍କର ଶ୍ରେଣୀ ବିଭାଗ ବି କରିପାରିନଥାନ୍ତେ, ଯେଉଁଟା ଆମର ବୈଜ୍ଞାନିକମାନେ ଯେଉଁ ଶ୍ରେଣୀ ବିଭାଗ କରୁଛନ୍ତି ତାକୁ ବି କରିପାରିନଥାନ୍ତେ। ତ ସବୁଗୁଡ଼ିକ ନିହାତି ଜଣେ ଜଣଙ୍କଠୁ ଅଲଗା ଅଛି। ଯଦି ଆମେ ପିଲାମାନେ କାଲକୁଲେସନ୍ କରିବା, ଗୋଟେ ବ୍ୟାକ୍ଟେରିଆ ଏଠି ଆମର ଦେଇଛି ବୁକ୍ରେ, ଯେଉଁ ଦେଖିବ, ଗୋଟେ ବ୍ୟାକ୍ଟେରିଆ ଆକାର ଅତି ଛୋଟ। ତାହେଲେ ଗୋଟେ ବ୍ୟାକ୍ଟେରିଆକୁ ଆମେ କେମିତି କେଉଁଥିରେ ମାପୁଛେ? ମାଇକ୍ରୋମିଟର। ତାର ଦୈର୍ଘ୍ୟ ପ୍ରସ୍ଥକୁ ଆମେ କେଉଁଥିରେ ମାପୁଛେ? Micrometer. 1 micrometer equal to 10 to the power -6 meter। ତାହେଲେ ଆମେ କିନ୍ତୁ ତିମି, ରେଡ୍ଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ କେଉଁଥିରେ ପିଲାମାନେ ମାପୁଛେ? ଆମେ ଯଥାକ୍ରମେ ଆମେ ତାଙ୍କୁ ମିଟରରେ ମାପୁଛେ, ଯେମିତିକି ଆମର 30 ମିଟର, 100 ମିଟର ବୋଲି ଏମାନଙ୍କୁ ଧରାଯାଏ। ତାହେଲେ ଆମେ ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ଆମେ ଡିସ୍କସନ୍ କଲେ ସମସ୍ତଙ୍କ ମଧ୍ୟରେ, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ଯେଉଁ ବି ଉଦ୍ଭିଦ ହଉ କି ଜୀବଜନ୍ତୁ ହୁଅନ୍ତୁ, ସମସ୍ତଙ୍କର ଜୀବନ କାଳ ମଧ୍ୟ ଅଲଗା ଅଲଗା ରହିଛି। ପିଲାମାନେ, ସମସ୍ତଙ୍କର ଯେଉଁ ଲାଇଫ୍ ସ୍ପାନ୍, ଜୀବନ କାଳ, ଯେଉଁ ବଞ୍ଚି ରହୁଛନ୍ତି ଆମର ଗୋଟେ ପୃଥିବୀରେ, ସେମାନଙ୍କର ସବୁ ଜିନିଷ ଗୁଡ଼ିକ ଅଲଗା ଅଲଗା ରହୁଛି। ଦେଖିବାକୁ ଗଲେ ଆମ ଯେଉଁ ବୁକ୍ରେ ଅଛି, ଦେଖି ବୁକ୍କୁ ଭଲରେ ଦେଖ ପିଲାମାନେ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତାର ବଟନିକାଲ ଗାର୍ଡେନରେ ଥିବା ବଟ ବୃକ୍ଷ ବାନିୟନ ଟ୍ରିଟି କେତେ ବର୍ଷ ବଞ୍ଚୁଛି? 200 ବର୍ଷ। ପିଲାମାନେ, ଏଇ ଦୁଇଟି ଜିନିଷକୁ ଭଲ ଭାବରେ ଲକ୍ଷ୍ୟ କର। ଆମର ଯଦି ଶାଗୁଆନ ବା ଟିକ୍ ଗଛ ଗୋଟେ 100ରୁ 150 ବର୍ଷ ଆଗେ ବଞ୍ଚି ରହିଥାଏ, ଆଉ ଆମର ଯେଉଁ କୋଲକାତାରେ ବଟନିକାଲ ଗାର୍ଡେନରେ ବଟ ବୃକ୍ଷଟି ଅଛି, ସେଠି 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି। ତ ପିଲାମାନେ, ତୁମେମାନେ ଭଲ କି ମୋର ଯାହା ବି ମୁଁ କହୁଛି ପାଠଟି ଭଲ ଭାବରେ ଶୁଣିବ ମନ ଦେଇକି, ମୋର ଏତିକି ବିଶ୍ୱାସ ଅଛି। ଆଉ ଯେତେ ସମ୍ଭବ ମୋର ଭିଡ଼ିଓକୁ ତୁମର ଫ୍ରେଣ୍ଡସ୍ ସର୍କଲରେ ଯେତେ ସମ୍ଭବ ସେୟାର କର, ଆଉ ସମସ୍ତେ ଯେମିତି ପାଠଟିକୁ ଭଲ ଭାବରେ ଜାଣିପାରିବେ। ଆଉ ଯଦି କିଛି କେଉଁଠି ବି ଡାଉଟ୍ ରହୁଛି, ତୁମର ପାଠ କେଉଁଠି କେଉଁ ଜାଗାଟା ବୁଝିପାରୁନ, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ବଞ୍ଚିଯାଆନ୍ତି। ତାହେଲେ ଆମେ ଯଦି ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖିବା, ଗୋଟେ କଇଁଛ କେତେ 200 ବର୍ଷ ବଞ୍ଚିଯାଏ। ତାର ଲାଇଫ୍ ସ୍ପାନ୍ ହେଉଛି 200 ବର୍ଷ। ଜୀବନ କାଳକୁ ଆମେ କ'ଣ କହିବା ଇଂଲିଶରେ? Life span. ତାହେଲେ ସେମାନଙ୍କର ଶରୀର ରଙ୍ଗର ବିଭିନ୍ନତା ଅନନ୍ୟ। ଯେପରି ଶୁଆର ରଙ୍ଗ ସବୁଜ କଲାବେଳେ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ତାହେଲେ ସବୁ ଆମେ ଯେତିକି ଜୀବଜନ୍ତୁ ଯାହାକୁ ଦେଖୁଛେ, ସେମାନଙ୍କର ରଙ୍ଗରେ ମଧ୍ୟ ବହୁତ ପରିବର୍ତ୍ତନ ଥାଏ। ଆମେ ଯଦି ଗୋଟେ ଗଛକୁ ଦେଖିବା ପିଲାମାନେ, ଗଛରେ ଗୋଟିଏ ଗଛରେ ଯଦି ଲାଲ ଫୁଲ ଫୁଟୁଛି, ଆଉ ଗୋଟିଏ ଗଛରେ ହଳଦିଆ ଫୁଲ ଫୁଟୁଛି। ଗୋଟିଏ ଗଛରେ ନୀଳ ଫୁଲ ଫୁଟିଲେ ଆଉ ଗୋଟିଏ ଗଛରେ ଗ୍ରୀନ୍ କଲର୍ ଫୁଲ ଫୁଟୁଛି। ତାହେଲେ ଏଇ ଟାଇପ୍ର ସବୁ ଆମର ବହୁତ ପ୍ରକାର ବିବିଧତା ଆମେ ଦେଖିପାରୁଛେ। ପ୍ରଜାପତି ଯଦି ଦେଖିବା, ଗୋଟିଏ ପ୍ରଜାପତି କେତେବେଳେ ଆମେ ଦେଖୁଛେ ରେଡ଼୍ ୟେଲୋ ଅଛି, ଆଉ ଗୋଟିଏ ବ୍ଲାକ୍ ଅଛି। ତ ଏଇ ଟାଇପ୍ର ପ୍ରଜାପତିର ରଙ୍ଗ ମଧ୍ୟ ଅଲଗା ଅଲଗା ଥାଏ। ତ ତାହେଲେ ଆମେ ଜୈବ ବିବିଧତା କ'ଣ ଦେଖିବା? ଆମେ ଯଦି ଗୋଟେ ଫୁଲ ବଗିଚା ବେଳେବେଳେ ଇନ୍ଦ୍ରଧନୁର ବିସ୍ମୟ, ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ, ଆମେ ଡେଫିନେସନ୍ ଟିକେ ବି ଜାଣିବା ପିଲାମାନେ, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ବାୟୋଡିଭର୍ସିଟି ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି କୁହାଯାଏ। ଭଲ ଭାବରେ ମନେ ରଖିବ।
କ'ଣ ଡେଫିନେସନ୍ଟି? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବା ଜୀବ ବିବିଧତା ବା ଜୀବଜଗତର ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ। ତାହେଲେ ପିଲାମାନେ, ଆମେ ଏବେ ଡେଫିନେସନ୍ କ'ଣ ଜାଣିଲେ? ଆମେ ଯେମିତି ଆମେ ଯେଉଁଠି ରହୁଛେ, ଆମର ଚାରିପାଖରେ କେତେ ପ୍ରକାର ଜୀବଜନ୍ତୁ ରହୁଛନ୍ତି, ଆମର ଗୋରୁ ଗାଈ ସବୁ, ଆମେ ଆମର କୁକୁର, ଗାଈ, ଛେଳି, ସବୁ ପ୍ରକାର ଡୋମେଷ୍ଟିକ୍ ଆନିମଲ୍ସ ହୁଅନ୍ତୁ, ଗୃହପାଳିତ ପଶୁ ହୁଅନ୍ତୁ, ବନ୍ୟଜନ୍ତୁ ବି ଆମର ପାଖ ଜଙ୍ଗଲରେ ରହୁଛନ୍ତି, ଆମେ ତା ଭିତରେ ରହୁଛେ। ସେମିତି ଯଦି ଆମେ ତାହେଲେ ଜୈବ ବିବିଧତା କ'ଣ ପିଲାମାନେ ବୁଝିଲେ ଆମେ? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଯେତେ ପ୍ରକାର ବିଭିନ୍ନତା ଭିତରେ ଏକାଠି ସବୁ ଜୀବମାନଙ୍କର ସହାବସ୍ଥାନଟାକୁ ହିଁ ଆମେ କହୁଛେ ଜୀବ ବିବିଧତା ବା ଜୈବ ବିବିଧତା। ଭଲ ଭାବରେ ତୁମେମାନେ ମନେ ଯାଇଥିବ। ତାହେଲେ ଏଇଟାକୁ କ'ଣ କୁହାଯାଉଛି? ଜୈବ ବିବିଧତା ବା ଜୀବ ବିବିଧତା ବା ଆଉ କ'ଣ ଜୀବ ଜଗତର ବିବିଧତା ବା ବାୟୋଡାଇଭର୍ସିଟି। ଆଉ କ'ଣ କୁହାଯାଉଛି? Diversity in living world or biological diversity ମଧ୍ୟ ତାକୁ କୁହାଯାଏ। ଭଲ ଭାବରେ ପିଲାମାନେ ଏଇ ଟର୍ମ ଗୁଡ଼ିକ ମନେ ରଖିବ। ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ସମ୍ପୂର୍ଣ୍ଣ ଅଲଗା। ତାହେଲେ ଆମେ ଯଦି ଦେଖିବା, ଗୋଟିଏ ଜୀବଜଗତରେ ଯେଉଁ ଅଛନ୍ତି ସବୁ ଜୀବଜନ୍ତୁ ଆଉ ଗୋଟିଏ ପ୍ରାକୃତିକ ପରିବେଶର ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଭିନ୍ନ, ସେମାନେ ଯେଉଁ ବସବାସ କରୁଛନ୍ତି। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ। ତାହେଲେ ପୃଥିବୀ ପୃଷ୍ଠରେ ଯେଉଁ ଜୈବ ବିବିଧତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନରେ ପରିଣତ। ତାହେଲେ ଅର୍ଗାନିକ୍ ଇଭଲ୍ୟୁସନ୍, ଯେଉଁଟା ଜୈବ ବିବର୍ତ୍ତନ, ଆମକୁ କ'ଣ ତାର ଇଂଲିଶ ଟର୍ମଟି? Organic evolution. ତାହେଲେ ପିଲାମାନେ, ଆମେ ଯେଉଁ ଦେଖୁଛେ ଯେଉଁ ପୃଥିବୀ ପୃଷ୍ଠର ଯେଉଁ ପରିବର୍ତ୍ତନ, ସେଟା କୋଟି କୋଟି ବର୍ଷର ପରିବର୍ତ୍ତନ, ଜୈବ ବିବର୍ତ୍ତନ, ସେଟା ଗୋଟିଏ ଦିନରେ ହେଇଯାଇ ନାହିଁ। ତାହେଲେ ଏଇ ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖା ତାହା ନୁହେଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଗଲେଣି। ଆଜି ଆମେ ଯଦି ଦେଖିବା ପିଲାମାନେ, ଡାଇନୋସର ଆଉ ଦେଖିବା ପାଇଁ ମିଳୁନି। ତୁମେମାନେ ଲକ୍ଷ୍ୟ କରୁଥିବ, ଆମେ ଯେଉଁ ରଙ୍ଗ ବିରଙ୍ଗର ଚଢ଼େଇ, ଆମେ ଯେଉଁ ସବୁ କାଠ ଚଢ଼େଇ, କାଠ ଖୁଣ୍ଟିଆ ଏସବୁ ଦେଖୁଥିଲେ, ଯେଉଁ ସକାଳୁ ଉଠିଲେ କେତେ ପ୍ରକାର ଚଢ଼େଇ, ସେ ଆଉ ବି ଦେଖିବାକୁ ମିଳୁନାହାନ୍ତି। ତ ଏମିତି ସବୁ ବହୁତ ଗୁଡ଼ିଏ ଜୀବ ଆମର ବିଲୁପ୍ତ ହୋଇଯାଉଛନ୍ତି, ଆଉ ସେ ଆଉ ଆମ ପୃଥିବୀ ପୃଷ୍ଠରେ ଦେଖାଯାଉନାହାନ୍ତି। ତ ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବାର ମନେ ରୁହେ। ତାହେଲେ ଆମର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଯେଉଁ ଜନସଂଖ୍ୟା ଯେଉଁ ହୁ ହୁ ଆକାରରେ ବଢ଼ି ଚାଲିଛି, ଆମେ ପରିବେଶକୁ ନଷ୍ଟ କରି ଚାଲିଛେ, ଗଛକୁ କାଟି ଚାଲିଛେ ଲୋକମାନେ ବସବାସ କରିବା ପାଇଁ, ଆଉ କଳକାରଖାନା ଯେଉଁ ଆମେ ସ୍ଥାପନ କରୁଛେ, ସେଥିରେ ସେ ଜୀବମାନଙ୍କର ବିଲୁପ୍ତ ହିଁ ଏହାର ମୂଳ କାରଣ। ପୃଥିବୀରେ ପ୍ରାୟ 15 ଲକ୍ଷ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି। ତାହେଲେ ପୃଥିବୀର କେତେ ଜୀବ ଥିବାର ଅନୁମାନ କରାଯାଇଛି? 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ତାହେଲେ ବୈଜ୍ଞାନିକମାନେ ଆମର ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରିଛନ୍ତି। ବୈଜ୍ଞାନିକ ଭାଷାରେ ତାକୁ କ'ଣ କୁହାଯାଏ ପିଲାମାନେ? ସେ ପଦ୍ଧତିଟିକୁ ଟାକ୍ସୋନୋମି। ଏଠି ଭଲ ଭାବରେ ମନେ ରଖିବ, ଆମର ବୈଜ୍ଞାନିକମାନେ ଜୀବମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଯେଉଁ ବିଭାଗଟି କଲେ, ଶ୍ରେଣୀ ବିଭାଗଟି କଲେ, ତାକୁ କ'ଣ କୁହାଗଲା? ଟ୍ୟାକ୍ସୋନୋମି, TAXONOMY, taxonomy. ତାହେଲେ ପିଲାମାନେ, ଏଇଟାକୁ କୁହାହେଲା ଟ୍ୟାକ୍ସୋନୋମି। ଏ ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣି ହୁଏ, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼େ। ଏହା ବ୍ୟତୀତ ଆମେ ଆଉ କ'ଣ କ'ଣ ଜାଣୁଛେ? ପରିବେଶ ବିଜ୍ଞାନ ବା ଇକୋଲୋଜି, କୃଷି ବିଜ୍ଞାନ ବା ଏଗ୍ରିକଲଚର ସାଇନ୍ସ, ଜନସ୍ୱାସ୍ଥ୍ୟ ବିଜ୍ଞାନ ବା health science, public health science ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ତାହେଲେ ଏଇସବୁ ଗୁଡ଼ିକ ଦ୍ୱାରା ହିଁ ଜୀବମାନଙ୍କର ଶ୍ରେଣୀ ବିଭାଗ ସମ୍ଭବ ହୋଇଥାଏ, ବିନା ଶ୍ରେଣୀ ବିନା ସମ୍ଭବ ହୋଇନଥାଏ। ଅତଏବ ଆସ ସେ ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ପର କ୍ଲାସ୍ରେ ପିଲାମାନେ, ପର ଭିଡ଼ିଓରେ ଆମର ଯେଉଁ ଟ୍ୟାକ୍ସୋନୋମି ହେଇଛି, ଯେଉଁ ନାମକରଣ ହୋଇଛି, ସେଗୁଡ଼ି ବିଷୟରେ ଡିସ୍କସନ୍ କରିବା। ତାକୁ କେଉଁ ସାଇଣ୍ଟିଷ୍ଟ ତାର ନାମକରଣ କରିଥିଲେ, କେମିତି ଗୋଟେ ସ୍ପେସିସ୍ର କେମିତି ଆମର ଯେଉଁ ହ୍ୟୁମାନ୍ ମାନଙ୍କର ଯେଉଁ ନାଁ ଅଛି କେମିତି ଆସିଲା, ସେ କେମିତି ଗୋଟେ ନୋମେନକ୍ଲେଚର୍ ହେଉଛି, ନାମକରଣ ହେଉଛି, କେମିତି ଗୋଟେ ଜେନସ୍, କେମିତି ଗୋଟେ ସ୍ପେସିସ୍କୁ ଆମେ ଜାଣୁଛେ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ପିଲାମାନେ, ତୁମର ଯଦି ନେକ୍ସଟ ଭିଡ଼ିଓ ଦରକାର, ମୋର ଭିଡ଼ିଓ ଦେଖି ସାରିଲା ପରେ ତୁମେମାନେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ଭିଡ଼ିଓ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।